ସିଏ ବି ଗାଧେଇକି ଆସିଲା, ପୁଅ ବି ଗାଧେଇକି ଆସିଲା। ତ ତାର ଏବେ ତାକୁ ଯେଉଁ ମୁଁ ଲୋସନ୍ ଫୋସନ୍ କ୍ରିମ୍ ଫ୍ରିମ୍ ଲଗେଇଦେବି ସବୁ ଏନେ, ସେ ଏନେ ଦୁନିଆ ହରକତ ବାହାର କରିବ। ଜମା ବି କନଷ୍ଟାଣ୍ଟ ବସିବନି କି ଶୋଇବନି, ଜମା ଲଗେଇଦେବନି। ସେ ଖାଲି ମୁଁ ଯାହା ତାକୁ ଆଣିବି ଲଗେଇଦେବା ପାଇଁ, ସେ ଖାଲି ଛଡ଼େଇବ, ଛଡ଼େଇକି ନେଇକି ପାଟିରେ ପସେଇବ, ନହେଲେ ଧରିବ। କ'ଣ ହେଉଛି? ନାଇଁ ନାଇଁ, ତୁ ତାକୁ ଧରନି, ତାକୁ ଧରନି। ଏ ଗୋଟେ ଧରୁନୁ, ସବୁ ଗୁଡ଼ା ନେଲେ କେମିତି ହେବ ବାବା? ଓଲୋ, ନାଇଁ ନାଇଁ ନାଇଁ, ତାକୁ ଆଣିନି, ସବୁ ଆଣିନି ଧନ। ଏଇଟା ମୋ ସାଣ୍ଡୁକା କି? ଏଇଟା ମୋ କଣ୍ଢେଇଟା କି? ଏଇଟା ମୋ କଣ୍ଢେଇ କି? ଏଇଟା ମୋ କଣ୍ଢେଇ କାଇଁ? ମୋ କଣ୍ଢେଇ କାଇଁ ବାବା? ମୋ କଣ୍ଢେଇ କାଇଁ? ଆଚ୍ଛା, ସେଗୁଡ଼ା ସବୁ ତୋ କଣ୍ଢେଇ, ମୋ କଣ୍ଢେଇ କାଇଁ ବାବା? ଏଇଟା ସବୁ ତୋ କଣ୍ଢେଇ, ମୋ କଣ୍ଢେଇ କାଇଁ? ସେଇଟା ତୋର, ଆଉ ମୋ କଣ୍ଢେଇ କାଇଁ? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ଅମୃତା କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ସୋମବାର ଆଉ ଆଜି ହଜବେଣ୍ଡଙ୍କର ମର୍ଣ୍ଣିଂ ଡ୍ୟୁଟି ଅଛି, ମାନେ 6ଟାରୁ 2ଟା ପର୍ଯ୍ୟନ୍ତ। ତ ସେ 6ଟାରୁ ପଳେଇଛନ୍ତି ଆଉ ମୁଁ ସେଇଥିପାଇଁ ଏକା ଟିକେ ବ୍ୟସ୍ତ ଥିଲି ପୁଅ ପାଇଁ। ତ ମୁଁ ସେଇଥିପାଇଁ ଆଉ ଆଜି ଆଉ ମର୍ଣ୍ଣିଂର ଭିଡ଼ିଓ କିଛି ସେୟାର କରିପାରିଲିନି। ଏବେ 10:30 ହେଲାଣି, ଅଲରେଡ଼ି ମୋର ଗାଧୁଆ ସରିଗଲାଣି, ତାପରେ ଠାକୁର ପୂଜା ବି ସରିଗଲାଣି। ଆଉ ପୁଅର ଏବେ ତାକୁ ଜଷ୍ଟ ଗାଧେଇ ଦେଇକି ଆଣିଲି। କ'ଣ କହୁଛୁ ବାବା? ଗାଧେଇ ଦେଇକି ଆଣିଲି ଏବେ ତାକୁ। ଏବେ ଯାଉଛି ତା ପାଇଁ ଟିକେ ଖାଇବା। ସକାଳେ ସେ ଟିଫିନ୍ କରିଥିଲା 7ଟା, 6:30, 7ଟା ବେଳେ। ଓ ଲୋ ଲୋ, ଏଇଟା ନଉନି, ଏଇଟା ନେ। 6:30, 7ଟା ବେଳେ ଖାଇଥିଲା, ଛତୁଆ ଖାଇଥିଲା। ଆଉ ଏବେ 10:30 ହେଲାଣି, 11ଟା, 11:30 ବେଳକୁ ତାକୁ ଟିକେ ଦେବି, ଆପଲ୍ ଟିକେ ସିଝେଇକି ଦେବି, ଆପଲ୍ ଖାଇବ। ଆଉ ତାପରେ ତା ଲଞ୍ଚ ବନେଇବି ଆମର ଆଉ ତାର ବି। ତ ଆଜି ସୋମବାର ଅଛି, ତ ଭାବିଲି ଆଉ ଭେଜ୍ର କ'ଣ ବନେଇବି, ଖିଚଡ଼ି ବନେଇଦେବି ବୋଲି ଭାବିଛି। ତ ଆମର ଖିଚଡ଼ି ବନେଇବି, ତାର ବି ଖିଚଡ଼ି ବନା ହେବ। ଓ ବାବା, କେତେ ହସୁଛୁ? ସେତିକି ଥାଉ, ସେତିକି ଥାଉ। ତାର ଆମର। ହଁ, ତ କଣ୍ଢେଇ ଗୋଟେ ନେଇକି ଆସିଲୁ। ତ କଣ୍ଢେଇ କାଇଁ? କାଇଁ ବାବା, ତ କଣ୍ଢେଇ କାଇଁ ଗୋଟେ ଆଣିଲୁ? କାଇଁ ତ କଣ୍ଢେଇ କାଇଁ? ଦେଖେଇଲୁ, ଦେଖେଇଲୁ, ଏଇଟା ତ କଣ୍ଢେଇ। ତ ମୁଁ ଯାଉଛି ତାର ଟିକେ ଖାଇବା ରେଡ଼ି କରିବି, ଟିକେ ଆପଲ୍ ଟିକେ ଖାଇବ, ତାକୁ ଶିଖେଇବି। ଓ ଲୋ, ହଁ, ଦେଖୁন, ଦେଖେ ଦେଖେ। ଆଉ ଆମର ଲଞ୍ଚ ରେଡ଼ି କରିବି। ଚାଲନ୍ତୁ ଦେଖିବା କ'ଣ ଲଞ୍ଚ ବନାଉଛି। ହଁ, ତ କଣ୍ଢେଇ ଦଉନୁ, ଦେ ତ କଣ୍ଢେଇ ଦେ, ଦଉନୁ ମୋତେ, ଦେ ଦେ, ଦେଲୁ, ଦଉନୁ, ଦଉଛୁ? ଓ ତୁ ନେ ନେ। ଦେ। ଆଉ ଏଇଟା ନଉନୁ, ଏଇଟା ନେ, ଏଇଟା ନେ, ଏଇଟା ନେଲୁ, ଏଇଟା ନେଲୁ, ଏଇଟା। ତ ଠେକୁଆ କାଇଁ ନେଇ ଆସିଲୁ? ଠେକୁଆ କାଇଁ? ଠେକୁଆ କାଇଁ? ନାଇଁ, ପାଟି କରନି। ଠେକୁଆ କାଇଁ ନେଇ ଆସିଲୁ ଗୋଟେ ଠେକୁଆକୁ? ଏଇଟା ଠେକୁଆ, ଏଇଟା ତ ଠେକୁଆ କି?
ଦେଖନ୍ତୁ, ମୁଁ ଏଇଠି ଖିଚଡ଼ି ବନେଇବା ପାଇଁ ସବୁ ପରିବାକୁ କାଟି ଦେଇଛି। କଖାରୁ, ବିନ୍ସ, ଗାଜର, କଦଳୀ, ଆଳୁ, ବିଟ୍ ଏଗୁଡ଼ା ସବୁ ଭଲସେ କାଟିକି ତାକୁ ସବୁ ଧୋଇକି ରଖିଦେଇଛି। ଆଉ ଏଇଠି କିଛି ସୋୟାବିନ୍କୁ ମୁଁ ଘଣ୍ଟେ 2 ଘଣ୍ଟା ଆଗରୁ ବତୁରେଇକି ରଖିଦେଇଥିଲି। ଆଉ ଏଇଠି କିଛି ଡାଲି, ଆମର ହରଡ଼ ଡାଲି ଆଉ ମୁଗ ଡାଲି, ତାକୁ ଘଣ୍ଟେ ଆଗରୁ ବତୁରେଇକି ଭଲସେ ଧୋଇକି ତାକୁ ରଖିଦେଇଥିଲି। ଆଉ ଏଇଠି ଦେଖନ୍ତୁ, ଗୋଟେ କପ୍ ଚାଉଳ ମୁଁ ନେଇଥିଲି ଖିଚଡ଼ି ବନେଇବା ପାଇଁ, ତାକୁ ବି ଭଲସେ ୱାଶ୍ କରିଦେଇକି ତାକୁ ବି ଘଣ୍ଟେ ଆଗରୁ ବତୁରେଇ ଦେଇଥିଲି। ଏଗୁଡ଼ାକ ସବୁ ରଖିଦେଇଥିଲି ମୁଁ ଖିଚଡ଼ି ବନେଇବା ପାଇଁ। ଆଉ ଏଇପଟେ ଦେଖନ୍ତୁ, ପ୍ଲେଟ୍ରେ ମୁଁ କିଛି କାଟି ଦେଇଛି, କିଛି ଟମାଟୋ କିଛି କାଟି ଦେଇଛି, ଆଉ ଶୁଖା ମସଲାରେ ତେଜପତ୍ର ଗୋଟେ ନେଇଛି, ବଡ଼ ତେଜପତ୍ର, ଆଉ କିଛି ଲବଙ୍ଗ ଆଉ କିଛି ଗୋଲମରିଚ ନେଇଥିଲି। ସେଗୁଡ଼ାକ ସବୁ ଖିଚଡ଼ି ବନେଇବା ପାଇଁ। ସୋମବାର ଥିଲା ତ ମୁଁ ଭାବିଲି କି ଆଜି ଖିଚଡ଼ି କରିଦେବି ବୋଲି।
ତ ମୁଁ ଏଇଠି ଘିଅ ପକେଇକି, ସବୁ ପରିବାକୁ ପକେଇକି ଆଉ ଚାଉଳ, ଡାଲିକୁ ସବୁ ପକେଇ ଦେଇକି ଭଲସେ, ଆଉ ଡ୍ରାଏ ଫ୍ରୁଟ୍ସ ଥିଲା ଆମର ଆଲମଣ୍ଡ, କାଜୁ, କିସମିସ୍ ସବୁକୁ ପକେଇ ଦେଇକି ଭଲସେ ତାକୁ ଟିକେ ଗୋଳେଇ ଦେଲି। ଘିଅରେ ଭଲସେ ଟିକେ ଭାଜିଦେଲି। ଭାଜି ହେଇଗଲେ ଟିକେ ଭଲ ସ୍ମେଲ୍ ଆସିବ। ଆଉ ସେ ଯେଉଁ ଘିଅର ସ୍ମେଲ୍, ତା ସହିତ ମୁଗର ସ୍ମେଲ୍ ବହୁତ ହିଁ ବଢ଼ିଆ ଆସିବ। ତାକୁ ଟିକେ ଭଲସେ ଭାଜିଦେଲି କିଛି ସମୟ, 2-3 ମିନିଟ୍ ପର୍ଯ୍ୟନ୍ତ। ତାପରେ ତାକୁ ମୁଁ ପାଣି ଦେଇଦେଲି। ଯେଉଁ କପ୍ରେ ମୁଁ ନେଇଥିଲି ଖିଚଡ଼ି, ସରି, ଚାଉଳ ନେଇଥିଲି, ଗୋଟେ କପ୍ ଚାଉଳ ନେଇଥିଲି, ସେଇଥିରେ 2 କପ୍, 2.5 କପ୍ ମୁଁ ପାଣି ଦେଇଥିଲି। ଆଉ କିଛି ଏଠି ଚିନି ପକାଇଦେଲି, ଟିକେ ମିଠା ହେଲେ ଭଲ ଲାଗିବ ଟିକେ ଖାଇବା ପାଇଁ। ଚିନି ପକାଇ ଦେଇକି ମୁଁ ତାକୁ ଟିକେ ଗୋଳେଇ ଦେଲି। ଆଉ ଗୋଳେଇ ଦେଇକି ତାକୁ ତାପରେ ମୁଁ କଭର୍ କରିକି ଛାଡ଼ିଦେବି ସିଟି ଆସିବା ପାଇଁ, ହୁଇସିଲ୍ ହେବା ପାଇଁ। ତ ଭଲସେ ମୁଁ ତାକୁ ଗୋଳେଇ ଦେଲି। ତାପରେ ମୁଁ ତା'ର କଭର୍ କରିଦେଇକି ତାକୁ ଲୋ ମିଡ଼ିୟମ୍, ସରି, ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ସିଟି ଆସିବା ପାଇଁ ଛାଡ଼ି।
ଦେଖନ୍ତୁ, ଏଇଠି ବସିଛି ଆଉ ଜମା କିଛି କହୁନି, କାହିଁକିନା ତାର ଯେଉଁ ମଝିରେ ଗୋଟେ ବାଡ଼ି ଲାଗିଥିଲା, ଏ ଦେଖନ୍ତୁ, ସେ ବାଡ଼ିଟା ଖସେଇ ଦେଇଛି। ଆଉ ବାଡ଼ି ଖସେଇ ଦେଇକି ତା ଖାଇବା ଜାଗା ଉପରେ ବସିଛି। ସେ ଖାଲି ମୋତେ ଗାଳି କରୁଛି ଯେ ଜଲ୍ଦି ବାଡ଼ି ଲଗା। ବାଡ଼ି ଲଗାଉଛି, ପୁଣି ଜାଣିକି ଖସେଇ ଦେଉଛି। ତାର ମାଳି ପଳେଇ ଆସିଲାଣି। ସେ କେତେ ସୁନ୍ଦର ଦେଖାଯାଉଛି। ଆସିଥିଲା ପୁରା ଛୋଟଟେ ହେଇଥିଲା, ପୁରା ଛୋଟଟେ ହେଇଥିଲା, ତାର କିଛି ବି ଲୋମ ନଥିଲା। ହଁ ବାବା, ଯାଉଛି ଯାଉଛି ବାବା। ଦେଖନ୍ତୁ, ତାର କମ୍ପ୍ଲିଟ୍ ପଳେଇ ଆସିଲାଣି ମାଳି। ଖାଲି ଏମିତି ହେଉଛି, ଦେଖନ୍ତୁ। ହଲୋ, ବାଡ଼ି କ'ଣ ପାଇଁ ଖସିଲୁ? ଖିଚଡ଼ି ଏବେ ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଓ ବାବା, ଯାଉଛି ଯାଉଛି ର ବାବା। ମୁଁ ଏଥିରେ କାଜୁ, ଆଲମଣ୍ଡ ଆଉ କିସମିସ୍ ସବୁ ପକାଇ ଦେଇଥିଲି, ଡ୍ରାଏ ଫ୍ରୁଟ୍ସ ପକାଇ ଦେଇଥିଲି ଆଉ ସୋୟାବିନ୍ ବି ପକାଇ ଦେଇଥିଲି। ତ ଏଇଟା ରେଡ଼ି ହେଇଗଲାଣି ଖିଚଡ଼ିଟା। ଲେଟ୍ରେ କଲି ଜାଣିକି, କାହିଁକିନା ହଜବେଣ୍ଡ ଆସିବେ 2ଟା ପାଖାପାଖି, ତ ଆସିଲେ ଏକାଥରେ ଖାଇବୁ। ଗରମ ଗରମ ହିଁ ଖିଚଡ଼ିଟା ବେଶୀ ଭଲ ଲାଗିବ। ଏବେ 2:30 ବାଜିଲାଣି ଆଉ ଭୋକ ବି ଜୋରସେ ଲାଗିଲାଣି। ଦେଖନ୍ତୁ, ଚାଲୁ ଆମେ ଏବେ ଖାଇବୁ। ଆଉ 2ଟାରେ ହଜବେଣ୍ଡ ଆସିଲେ, ଆସିଲା ପରେ ଫ୍ରେଶ୍ ହେଲା ପରେ ବି 2:30 ହେଇଗଲା। ତ ସେଥିପାଇଁ ଆମେ ଏବେ ଚାଲୁ ଖାଇବୁ ଚାଲୁ। ଆଉ ମୁଁ ଖିଚଡ଼ି ସହିତ ରାଇତା ବନେଇବା ପାଇଁ କହୁଥିଲି, ମୋତେ ମନା କଲେ, କହିଲେ ନାଇଁ, ରାଇତା କିଛି ଦରକାର ନାହିଁ, ବନାଅନି।
ଦରକାର ନାହିଁ ନା, ରାଇତା କ'ଣ ଦରକାର? ଏମିତି ସବୁ ପରିବା ପଡ଼ିଛି ଆଉ ପୁଣି ଘିଅରେ ବି ଫୁଟା ହେଇଛି, ତାପରେ ପୁଣି ଆଉ ଥରେ ଘିଅ 2 ଚାମଚ ପଡ଼ିଛି, ଆଉ ଦରକାର ନାହିଁ। ଯୋଉ ସ୍ମେଲ୍ ହେଉଛି, ଆଉ ଦରକାର ନାହିଁ ରାଇତା।
ଏହା କହିଲେ କି ଘିଅରେ ଫୁଟା ହେଇଛି, ତା ସହିତ ବି ଉପରେ ଘିଅ ପଡ଼ିଛି, ସେଥିପାଇଁ ମନା କଲେ। ମୁଁ ଆଉ ରାଇତା ବନେଇଲିନି। କିନ୍ତୁ ମୋର ଟିକେ ଦରକାର, ଟିକେ ତା ସାଙ୍ଗକୁ ଟିକେ ମିଠା ସାଙ୍ଗରେ ଟିକେ ସାଇଡ଼ରେ ଦରକାର, ତ ମୁଁ ସେଇଥିପାଇଁ ଆଚାର ଟିକେ ନେଇଯାଇଛି ଏଇଠି। ତ ମୁଁ ଖାଇଦେଉଛି, ଖାଇସାରି କଥା ହେଉଛି। ଆଉ ଏଇଠି ପୁଅକୁ ଦେଖନ୍ତୁ, ସେ କ'ଣ କରୁଛି। କ'ଣ ବାବା, ଅନେଇଲୁ ଅନେଇଲୁ ଟିକେ। କୁଆଡ଼େ ହେଲମେଟ୍ ପିନ୍ଧି ବାହାରିଲା, କୁଆଡ଼େ ଯିବ? ଖାଲି ତଳେ ସେ ଖାଲି ସବୁବେଳେ ଖାଲି ଏପଟ ସେପଟ ହେଉଛି, ଆଉ ମାନେ କିଛି ସ୍ଥିର ଜମା ରହୁନି ନା, ସେଥିପାଇଁ ତାକୁ ବାଧ୍ୟ ସେ ହେଲମେଟ୍ ପିନ୍ଧା ହେଇଛି। କେଉଁଠି ପଡ଼ିଲେ ବି ମୁଣ୍ଡ ଆଉ ବେଶୀ ଜୋରସେ ମାଡ଼ ହେବନି। ଚାଲନ୍ତୁ, ମୁଁ ଖାଇଦେଉଛି, ଖାଇକି କଥା ହେଉଛି। ଆମ ସମସ୍ତଙ୍କର ଖାଇବା ସରିଗଲାଣି। ଆଉ ଏଇଠି ବସିଥିଲା, ଜୋର ଜୋରେ ପାଟି କରୁଥିଲା। ବର୍ଷା ବି ଝିପଝିପ୍ ହେଉଛି। ଆଉ ତାକୁ ଆଉ ସେଥିପାଇଁ ଅଳ୍ପ ଗାଧେଇ ଦେଲି ଆଜି। ଅଳ୍ପ ଟିକେ ଗାଧେଇଲା ସେ, ନହେଲେ ସେ ପୁରା ବୁଡ଼ିକି ଜୋରସେ ଗାଧେଇବ। ସେ ବର୍ଷାରେ ବେଶୀ କରି ଗାଧେଇବ, ପଙ୍ଖ ଫଙ୍ଖ ମେଲେଇକି ପୁରା। ତାକୁ ଗାଧେଇ ଦେଇ ଦେଖନ୍ତୁ, ତାକୁ ବତୁରା ଡାଲି ସବୁ ଦେଇଛି ଖାଇବ ବୋଲି। ଭେରାଇଟି ଜିନିଷ ଖାଇବ, ଗୋଟେ ଜିନିଷକୁ ବାର ବାର ଜମା ବି ଖାଇବନି ସେ। ରୋଜି ଡାକିଲୁ, ଦେଖିଲୁ ରୋଜିକି।
କି ରୋଜି ଦେଖିଲୁ, କିଛି କହୁନି, ଗାଧେଇଛି ବୋଲି ଚୁପ୍ ଅଛି। ତାର ବି ପେପର ପଡ଼ିଗଲେ, ରେଡ଼ି ହେଇଗଲାଣି ଏଇଟା। ସେ ବି ରେଡ଼ି ହେଇଗଲା, ଏବେ ଘରକୁ ଯିବ। ବାହାରେ ବହୁତ ସମୟ ରହିଗଲାଣି, ବର୍ଷା ବି ହେଉଛି ବାହାରେ, କାଳେ ଘଡ଼ଘଡ଼ି ଫଡ଼ଘଡ଼ି ମାରିବ। ବୋଲୁ, ଯିବା ଘରକୁ ଯିବା। କ'ଣ ହେଇଛି, କ'ଣ ହେଇଛି ମ?